ରାଜ୍ୟ ବିଜେପିର ବହୁରୂପୀ ଏଣ୍ଡୁଆ ଆଚରଣ। ସୁପ୍ରିମକୋର୍ଟରେ ଜାମିନ ଆବେଦନ ଖାରଜ ପରେ ବି ବିଧାୟକ ଜୟନାରାୟଣ ଗେହ୍ଲାପୁଅ। ବର୍ଷିଲା ବିଜେଡି। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ବୋଲି ଦଳର ଆଶଙ୍କା। ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ ବି ହେଉନି କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣରେ ଗୃହ ବିଭାଗ ନଥିବା କହିଲା କଂଗ୍ରେସ। ସିପିଏମ୍ର ବି ସମାଲୋଚନା। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ରେଳବାଇକୁ ଅବହେଳା, ଆଗେଇ ପାରୁନି କାମ। ଜୟପୁର ନବରଙ୍ଗପୁର ଓ ଜୟପୁର ମାଲକାନଗିରି କାମ ଆରମ୍ଭ ନ ହେଉଣୁ ବନ୍ଦ। ହରିଦାସପୁର ପାରାଦୀପ ଅନୁଗୁଳ ସୁକିନ୍ଦା ଲାଇନରେ ଗଡ଼ିଲାନି ଟ୍ରେନ୍। ସ୍ୱପ୍ନରେ ରହିଯିବ 5 ଜିଲ୍ଲାକୁ ରେଳପଥ ନିର୍ମାଣ ଲକ୍ଷ୍ୟ। ମୁକ୍ତା ଯୋଜନାରେ ଶ୍ରମିକଙ୍କ ଦୁଃଖ ଦୂର କରିଥିଲେ ପୂର୍ବ ସରକାର। ତୃତୀୟ ଲିଙ୍ଗୀ ଓ ଏସ୍ଏଚ୍ଜି ସଦସ୍ୟଙ୍କୁ ଯୋଗାଇଥିଲେ ରୋଜଗାର। ଦାଉ ସାଧୁଛନ୍ତି ନୂଆ ସରକାର। ବନ୍ଦ ହେବାକୁ ବସିଲାଣି ଯୋଜନା। ଅଧପନ୍ତରିଆ 2000 ପ୍ରକଳ୍ପ। ବାହାର ରାଜ୍ୟ ମୁହାଁ ଶ୍ରମିକ। ବିରୋଧୀଙ୍କ କଡ଼ା ନିନ୍ଦା, କହିଲେ ଦିଗହରା ସରକାର। ଶୁଖୁଛି ମହାନଦୀ ସମେତ ବିଭିନ୍ନ ନଦୀର ଜଳସ୍ତର। ବୋଇତ ବନ୍ଦାଣର ପ୍ରାଚୀନ ସଂସ୍କୃତି ଉପରେ ସୃଷ୍ଟି ହେଲାଣି ପ୍ରଶ୍ନବାଚୀ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଉଠିଲା ଜଳବିବାଦ ପ୍ରସଙ୍ଗ। ଟ୍ରିପଲ ଇଞ୍ଜିନ୍ ସରକାର ଉପରେ ବର୍ଷିଲେ ବିଭିନ୍ନ ସଂଗଠନ। ଛତିଶଗଡ଼ ସରକାରଙ୍କ କମ୍ପାନୀ ପ୍ରୀତି ଯୋଗୁଁ କ୍ଷତି ସହୁଛି ଓଡ଼ିଶା। ଶ୍ୱେତପତ୍ର ଜାରି କରିବା ଲାଗି ଦାବି। ଝାଡ଼ଖଣ୍ଡରେ ବିରୋଧୀ ଦଳ ନେତା ରାହୁଲଙ୍କ ହେଲିକପ୍ଟରକୁ ମିଳିଲାନି ଏଟିଏସ୍ ଅନୁମତି। ଗୋଡ଼ାରେ ଅଟକିଲେ ଘଣ୍ଟାଏ, କେନ୍ଦ୍ରକୁ କଲେ ଟାର୍ଗେଟ। ଦେଓଘରରେ ପ୍ରଧାନମନ୍ତ୍ରୀଙ୍କ ବିମାନରେ ଯାନ୍ତ୍ରିକ ତ୍ରୁଟି। ଦିଲ୍ଲୀରୁ ପଠାଗଲା ବାୟୁସେନା ବିମାନ। ସେପଟେ ମହାରାଷ୍ଟ୍ର ହିଙ୍ଗୋଳିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ହେଲିକପ୍ଟର ଯାଞ୍ଚ। ଗୋଟିଏ ଦିନରେ ଏତେ ସବୁ ଘଟଣା ଘଟିଲା କେମିତି? ବାଟବଣା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ନୂଆ ସରକାର ଗଠନ ପରଠାରୁ ଅଟକିଛି ବିକାଶ। ଅଧ୍ୟକ୍ଷ ଓ ସିଇଓ ପଦବୀ ଖାଲି। ପୂର୍ବ ସରକାର ଅମଳରେ ହେଉଥିବା କାମ ବି ଅଧାରେ ରହିଥିବା ଅଭିଯୋଗ। ପଶ୍ଚିମ ଓଡ଼ିଶାକୁ ବିଜେପି ସରକାରର ଉପହାସ ନେଇ ବର୍ଷିଲେ ଜିଲ୍ଲାବାସୀ। ପୂର୍ବତନ ସାଂସଦ କହିଲେ ରହିଛି ଇଚ୍ଛାଶକ୍ତିର ଅଭାବ। ହାଇକୋର୍ଟରେ ସନ୍ତୋଷ କୁମାର ରାଉଳ ଓରଫ ସାରଥୀଙ୍କ ଆୟକର ମାମଲା। 22 ତାରିଖ ସୁଦ୍ଧା କର୍ତ୍ତୃପକ୍ଷଙ୍କ ନିକଟରେ ସାର୍ଟିଫାଏଡ୍ କପି ଆବେଦନ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜରିମାନା ଦେବାକୁ ଏପ୍ରିଲ 30ରେ ଦିଆଯାଇଥିଲା ନିର୍ଦ୍ଦେଶ। ଚ୍ୟାଲେଞ୍ଜ କରି ଉଚ୍ଚ ଅଦାଲତରେ କରିଥିଲା ଆବେଦନ। ଡିସେମ୍ବର 9ରେ ମାମଲାର ପରବର୍ତ୍ତୀ ଶୁଣାଣି। ଘନ କୁହୁଡ଼ି ଆଣୁଛି ବିପଦ। ଚିନ୍ତାଜନକ ସ୍ଥିତିରେ ବାୟୁ ପ୍ରଦୂଷଣ। ଶରୀରରେ ପ୍ରବେଶ କରୁଛି ବିଷ କଣିକା। ସୃଷ୍ଟି ହେଉଛି କ୍ୟାନ୍ସର ଭଳି ମାରାତ୍ମକ ରୋଗ। ଉତ୍ତର ପୂର୍ବ ଭାରତରେ ସ୍ଥିତି ସଙ୍ଗୀନ। ଡେଞ୍ଜର ଜୋନ୍ରେ ଓଡ଼ିଶାର 7 ସହର। ମାର୍ଗଦର୍ଶିକା ଜାରି କରି ସଚେତନ କଲା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରିବେଶବିତ୍ଙ୍କ ଚିନ୍ତା ପ୍ରକଟ।